ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ୟୁଟ୍ୟୁବ୍ ତରଫରୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଅପଡ଼େଟ୍ଟି କ'ଣ ରହିଛି ନା, ଆଗରୁ ଆପଣମାନେ ଯେତେବେଳେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିଲେ, ସେତେବେଳେ ସର୍ଟ ଭିଡ଼ିଓର ଥମ୍ବନେଲ୍ ଲଗାଇ ପାରୁନଥିଲେ। ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗାଇବା ପାଇଁ କିଛି ବି ଅପସନ୍ ନଥିଲା। ଆଜିଠାରୁ ଆପଣମାନେ ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗାଇ ପାରିବେ। ଆଗରୁ ଆପଣମାନେ ଯେତେବେଳେ ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗାଇ ପାରୁନଥିଲେ, ସେତେବେଳେ କାହାର ସର୍ଟ ଭିଡ଼ିଓ ଭାଇରାଲ୍ ହେଉଥିଲା ତ ଆଉ କାହାର ସର୍ଟ ଭିଡ଼ିଓ ଭାଇରାଲ୍ ହେଉନଥିଲା। ଆଜିଠାରୁ ଆପଣମାନେ ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗାଇଲେ ଆପଣମାନଙ୍କର ସର୍ଟ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ବଢ଼ିଯିବ। ତ ଆପଣମାନେ ସର୍ଟ ଭିଡ଼ିଓରେ ଥମ୍ବନେଲ୍ କେତେବେଳେ ଲଗାଇ ପାରିବେ ନା, ଯେତେବେଳେ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ସେତେବେଳେ ସେଇ ସର୍ଟ ଭିଡ଼ିଓର ଯେକୌଣସି ପାର୍ଟକୁ ଥମ୍ବନେଲ୍ ରଖିବା ପାଇଁ ଚାହୁଁଥିବେ, ସେଇ ପାର୍ଟକୁ ସିଲେକ୍ଟ କରିକି ଥମ୍ବନେଲ୍ ରଖିପାରିବେ। ଆପଣମାନେ ନିଜେ ଅଲଗା କିଛି ଥମ୍ବନେଲ୍ ବନେଇକି ଲଗାଇ ପାରିବେ ନାହିଁ। କେବଳ ସେଇ ସର୍ଟ ଭିଡ଼ିଓର ଯେକୌଣସି ପାର୍ଟକୁ ଥମ୍ବନେଲ୍ ରଖିବା ପାଇଁ ଚାହୁଁଥିବେ, ସେଇ ପାର୍ଟକୁ ସିଲେକ୍ଟ କରିକି ଥମ୍ବନେଲ୍ ରଖିପାରିବେ। ତ ଆପଣମାନେ କେମିତି ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗାଇ ପାରିବେ, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ମୁଁ ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରୁଛି। ତାପରେ ଏଇଠି ତଳେ ଯେଉଁ ପ୍ଲସ୍ ରହିଛି, ଏ ପ୍ଲସ୍ରେ କ୍ଲିକ୍ କରୁଛି। ତାପରେ ଏଇଠି ଯେଉଁ ଲେଖା ହେଇଛି କ୍ରିଏଟ୍ ଏ ସର୍ଟ, ଏଥିରେ କ୍ଲିକ୍ କରୁଛି।
ତ ଦେଖନ୍ତୁ, ଆପଣମାନେ ଏଇଠି ସର୍ଟ ଭିଡ଼ିଓ କ୍ରିଏଟ୍ କରିପାରିବେ, ନହେଲେ ଆଗରୁ ଯଦି ସର୍ଟ ଭିଡ଼ିଓ କ୍ରିଏଟ୍ କରିକି ରଖିଥିବେ, ତାକୁ ମଧ୍ୟ ଅପଲୋଡ଼ କରିପାରିବେ। ତ ମୁଁ ଆଗରୁ ଗୋଟିଏ ସର୍ଟ ଭିଡ଼ିଓ କ୍ରିଏଟ୍ କରିକି ରଖିଥିଲି, ଏଠି ସିଲେକ୍ଟ କରିନେଉଛି। ତ ଏଇଠି ଭିଡ଼ିଓଟି ଆସିଯାଇଛି। ତାପରେ ଏଇଠି ଯେଉଁ ଡନ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରୁଛି। ତ ଏବେ ପ୍ରୋସେସିଂ ଚାଲିଛି। ପ୍ରୋସେସିଂ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ତ ଏବେ ପ୍ରୋସେସିଂ କମ୍ପ୍ଲିଟ୍ ହେଇସାରିଛି। ତାପରେ ଏଇଠି ଯେଉଁ ଠିକ୍ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରୁଛି। ତାପରେ ଏଇଠି ରାଇଟ୍ ସାଇଡ଼୍ରେ ଉପରେ ଯେଉଁ ନେକ୍ସଟ ଲେଖା ହେଇଛି, ଏଥିରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ସର୍ଟ ଭିଡ଼ିଓଟି ଆସିଯାଇଛି। ଏଇ ସର୍ଟ ଭିଡ଼ିଓରେ ଏଇଠି ଗୋଟିଏ ପେନସିଲ୍ ଚିହ୍ନ ରହିଛି। ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗାଇବା ପାଇଁ ହେଲେ ଏ ପେନସିଲ୍ ଚିହ୍ନରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନେ ଏଇ ଭିଡ଼ିଓର ଯେଉଁ ପାର୍ଟକୁ ଥମ୍ବନେଲ୍ ରଖିବା ପାଇଁ ଚାହୁଁଥିବେ, ଏ କ୍ରସରକୁ ଭିଡ଼ିଓର ସେଇଠି ରଖିବେ। ତାପରେ ଏଇ ଡନ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇ ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲାଗିଯାଇଛି। ତ ଆପଣମାନେ ଏଇଠି ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗାଇକି ଅପଲୋଡ଼ କରିସାରିବା ପରେ ଆଉ ଭିଡ଼ିଓରେ ଥମ୍ବନେଲ୍ ଚେଞ୍ଜ କରିପାରିବେ ନାହିଁ। ତ ଆପଣମାନେ ଭଲ ଭାବରେ ଭାବିଚିନ୍ତିକି ଥମ୍ବନେଲ୍ ଲଗାଇବେ, ତାପରେ ଭିଡ଼ିଓକୁ ଅପଲୋଡ଼ କରିବେ। ତ ଏମିତି ଭାବରେ ଆପଣମାନେ ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗାଇ ପାରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।